କୋଟି ଟଙ୍କାର ସମ୍ପତ୍ତିର ମାଲିକ ଦେଶର ନୂଆ ଉପରାଷ୍ଟ୍ରପତି। ଜାଣନ୍ତୁ କୋଉଠୁ ଏତେ ଧନ ସମ୍ପତ୍ତି ଆଣିଲେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ପାଖରେ ନାହିଁ ଖଣ୍ଡେ କାର କି ବାଇକ୍, ସମ୍ପତ୍ତି କିନ୍ତୁ କୋଟି କୋଟି ଟଙ୍କା। ଜାଣନ୍ତୁ ଦେଶର ନୂଆ ଉପରାଷ୍ଟ୍ରପତିଙ୍କ ବିଷୟରେ ଅଜଣା ଆଉ ରୋଚକ ତଥ୍ୟ। ହଁ ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ଦେଶର ନୂଆ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ତାଙ୍କର ସମ୍ପତ୍ତି ବିଷୟରେ ଜାଣିଲେ ଆପଣ ବି ହଠାତ୍ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସିପି ରାଧାକ୍ରିଷ୍ଣନଙ୍କ ରାଜନୈତିକ କ୍ୟାରିୟର ଲମ୍ବା ଓ ବେଶ ପ୍ରଭାବଶାଳୀ ରହିଛି। ସେ ଆରମ୍ଭରୁ ହିଁ ଆରଏସ୍ଏସ୍ ଓ ବିଜେପି ସହ ଜଡ଼ିତ ଅଛନ୍ତି। ପେଶାରେ ଜଣେ ବିଜନେସମ୍ୟାନ୍ ଥିବା ରାଧାକ୍ରିଷ୍ଣନ କୋଟି କୋଟି ମୂଲ୍ୟ ସମ୍ପତ୍ତିର ମାଲିକ। ଦେଶର ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ତାଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଲୋକମାନେ ତାଙ୍କ ବିଷୟରେ ଜାଣିବା ପାଇଁ ସର୍ଚ୍ଚ କରୁଛନ୍ତି। କିନ୍ତୁ ଯଦିଓ ତାଙ୍କର ବର୍ତ୍ତମାନର ସମ୍ପତ୍ତି ତାଲିକା ବାବଦରେ ସୂଚନା ମିଳିନାହିଁ, କିନ୍ତୁ 2019ରେ ଲୋକସଭା ନିର୍ବାଚନ ପାଇଁ ସେ ଦାଖଲ କରିଥିବା ସତ୍ୟପାଠ ଅନୁସାରେ ତାଙ୍କ ସମ୍ପତ୍ତିର ଆକଳନ କରାଯାଇଛି। ତେବେ ସେ ଦେଶର ଉପରାଷ୍ଟ୍ରପତି ହେବା ପୂର୍ବରୁ ମହାରାଷ୍ଟ୍ରର ରାଜ୍ୟପାଳ ଥିଲେ। ପୁଣି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କୋଟି କୋଟି ଟଙ୍କାର ମାଲିକ ହୋଇ ବି ରାଧାକ୍ରିଷ୍ଣନଙ୍କ ପାଖରେ ନା କାର ଖଣ୍ଡେ ଅଛି ନା ଖଣ୍ଡେ ବାଇକ୍। ତାଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମୂଲ୍ୟ ହେଉଛି 67,11,40,166 ଟଙ୍କା। ସେଥିରୁ 7 କୋଟି 31 ଲକ୍ଷ ନଗଦ ଟଙ୍କା, ବ୍ୟାଙ୍କ ବାଲାନ୍ସ, ବୀମା, ସେୟାର ଏବଂ ଅଳଙ୍କାର ଆକାରରେ ଥିବାବେଳେ 48 କୋଟିର କୃଷିଭୂମି, 7 କୋଟି 23 ଲକ୍ଷର ଅଣକୃଷି ଜାଗା ରହିଛି। ଏହା ବ୍ୟତୀତ 6 କୋଟି 30 ଲକ୍ଷର ବ୍ୟବସାୟିକ କୋଠା, 1.5 କୋଟିର ଆବାସିକ କୋଠା ରହିଛି। ଅନ୍ୟପଟେ ତାଙ୍କ ନାଁରେ ରହିଛି 2 କୋଟି 36 ଲକ୍ଷର ଲୋନ୍। ରାଜନୀତି ବ୍ୟତୀତ ଦେଶର ଜଣେ ଆଗଧାଡ଼ିର ଟେକ୍ସଟାଇଲ ବିଜନେସମ୍ୟାନ ଭାବରେ ପରିଚିତ ପିସି ରାଧାକ୍ରିଷ୍ଣନ। ପାରାନି ସ୍ପିନିଂସ ମିଲ୍ର ମାଲିକ ରାଧାକ୍ରିଷ୍ଣନ। ତେବେ ବ୍ୟବସାୟରେ ସେ ଯେତିକି ପ୍ରଭାବଶାଳୀ, ରାଜନୀତିରେ ମଧ୍ୟ ସେତିକି ସକ୍ରିୟ ରାଧାକ୍ରିଷ୍ଣନ। ଆଉ ଏବେ ସେ ପାଇଛନ୍ତି ଦେଶର ଉପରାଷ୍ଟ୍ରପତି ପଦବୀ। Bureau report, G7 Odia.